ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମେ ପ୍ରଥମ ହେଉଛି କିଛି ଯଦି ଜ୍ଞାନ ଅର୍ଜନ କରିବା, ନିଜକୁ ପ୍ରଥମେ ଶୂନ କରିବାକୁ ପଡ଼ିବ। ଆମେ ଯଦି ନିଜକୁ ନିଜେ ଶୂନ ନ କରିବା, ଆମେ ଯେଉଁ ଭାବନାଟା ନେଇଛେ ସେଇ ଭାବନାଟା ପୁରା ଆମେ ପୁରା ସିଦ୍ଧାନ୍ତ କରିଛେ ତାହା ହିଁ ସତ୍ୟ, ତାହା ହିଁ, ତାଠାରୁ ଆଉ ସତ୍ୟ କିଛି ନାହିଁ। ଏମିତି ହେଲେ ଆମେ କିଛି ଆମ ଭିତରେ ଆସିବ ନାହିଁ। ସେଥିପାଇଁ ଆମର ସତ୍ସଙ୍ଗର ଆବଶ୍ୟକତା ଅଛି। ସତ୍ସଙ୍ଗ କରିବା, ଆମେ ଯେଉଁଟା ଭାବନା ନେଇଛେ, କିଛି ଅଛନ୍ତି ଆମର ବହୁତ ଚାଲାକ ଲୋକ ଅଛନ୍ତି, ବୁଲେଇ ବଙ୍କେଇକିରି ପଚାରି ଦିଅନ୍ତି। ବର୍ତ୍ତମାନ ଆପଣ ଦେଖିବେ କିଛି ଲୋକ ଅଛନ୍ତି, କିଛି ଜ୍ଞାନୀ ଲୋକଙ୍କୁ ଏକାଠି କରିଦେଇ ସେ କଥା ଶୁଣି ଶୁଣିକିରି, ମାନେ ଆମର ମୋ ସେ ସାଙ୍ଗ ଜଣେ ଅଛନ୍ତି, ପିଲାବେଳ ସାଙ୍ଗ, ସେ କହିବେ ଆରେ ଗନ୍ଧ ବାଜିଲା ବାବାଜୀ ହେଇଗଲେ। ମାନେ ଏମିତିକି ଏଇ ଯେଉଁ କଥାଟା ଆପଣଙ୍କୁ କହିଲି ସେଟା ବି ଅନୁଭବ କଥା, ଅନୁଭବ କଥା ମାନେ ଏଇଟା ସତ୍ୟ ଘଟିଛି। 30 ବର୍ଷ ତଳେ ଜଣେ ଆମରି ପାଖ ଲୋକ, ଗୃହୀ ଲୋକ ଜଣେ, ଆମେ ତ ଗୃହୀ ଲୋକ, ଆମେ ତମ୍ବା ମୁଦି ପୁତି ନାଉ, ଆମର ଏଠି ଭାଗବତ ସଂଘ ହୁଏ, ଆମେ ଯାଉ ଆମ ଘର ପାଖରୁ। ଆପଣମାନେ ଯଦି ଆସିବେ ଜଳେଶ୍ୱରପୁରରେ ଭାଗବତ ଗାଦି ଅଛି, ସେଠିକି ଯାଉ। ସେଟା ଚାଳ ଘର ଥାଏ। ସିଏ ଆମର ସେ ଆଧ୍ୟାତ୍ମିକ ଲାଇନରେ ସାଙ୍ଗ ହେଲେ, ସିଏ ଆମଠାରୁ ବହୁତ ବୟସରେ ବଡ଼। ବର୍ତ୍ତମାନ ମୁଁ ଭାବୁଛି 85 90 ଖଣ୍ଡେ ତାଙ୍କୁ ହବନି, 30 25 30 ବର୍ଷ ସେ ଆମଠାରୁ ବଡ଼। ଆମ ସାଙ୍ଗରେ ମିଶନ୍ତି, ଏ ଭାଗବତ କଥା ଚାଲିବ, ଯୋଉଠି ବସିବା କ'ଣ ସେ ତ ହରି କଥା ପରି କଥା ଭାତ ଲୁଗା ଚାରି କଥା, ଆଉ କ'ଣ ଅଛି, ବୁଝିଲେ? ଏଇ ଚାରୋଟି କଥା ଛଡ଼ା ଆଉ କିଛି ନାହିଁ। ଏମିତି ହଁ କହିଲେ ତମେ ତମ୍ବା ମୁଦି କାହିଁ ନାଇଛ? କହିଲେ ଆମେ ମୁଦି ନାଇଛୁ, ତମ୍ବାଟା ନାଇଛୁ, ଆଉ କ'ଣ ସୁନା ନାଇବାକୁ ଆମ କତିରେ ପଇସା ନାହିଁ, ତମ୍ବା ପିତ୍ତଳ ନାଉଛୁ, ଆଉ କ'ଣ କରିବୁ? କହିଲେ ମୁଁ ତମ୍ବା ମୁଦି ନାଇବି। ନାଉ ନା। ସେଠୁ ତମ୍ବା ମୁଦି ନାଇଲେ, କିଛି ଦିନ ପରେ ଆସିଲେ। ଆମେ କହିଲୁ ଠିକ ଅଛି, ତମ୍ବା ମୁଦି ତମେ ନାଇଛ ତ? କହିଲେ ଆଇଁଷ ଖାଉଛ? କହିଲେ ହଁ ଖାଉଛି। ଆମେ ସେଠୁ କହିଲୁ ତମ୍ବା ମୁଦି ନାଇଲେ ଆଇଁଷ ଖାଇବା କଥା ନୁହେଁ, ତମେ ଡାହାଣ ହାତରେ ତମ୍ବା ମୁଦି ନେଇଛ, ଆଇଁଷ ଖାଉଛ, ଖାଇବା କଥା ନୁହେଁ। ଯଦି ଖାଉଛ ଆଇଁଷ ତାହେଲେ ତମ୍ବା ମୁଦି ନାଅ ନା। ତାମାନେ କ'ଣ ଆମ କତିରୁ ସେ ଜ୍ଞାନ ଶିଖିଲେ, ଜ୍ଞାନ ଶିଖିକିରି ବର୍ତ୍ତମାନ ସେ ବଡ଼ ବାଜି ହେଇଯାଇଛନ୍ତି। ମାନେ ଏମିତିକି ଯଦି ଫୋନ କରାଯିବ, ଆମର ଜଣେ ବଡ଼ ବାବା ଥିଲେ, ମୁଁ ତାଙ୍କ ନାଁ କହୁନି, ସମସ୍ତେ ତାଙ୍କୁ ଜାଣିଛନ୍ତି। ତାଙ୍କ କତିକି ଆମେ ଯାଇଥିଲୁ ଯେ ସିଏ ବଡ଼ ବାବା କ'ଣ ଆମକୁ ଟିକେ ନିର୍ଦ୍ଦେଶ କରିବେ। ଆମେ ଯାଇଥିଲୁ, ଆମ ଘର ପାଖରୁ ସିଏ ହେଇଯିବ ଆପଣଙ୍କର, ତାକୁ ଅଲ୍ ଓଡ଼ିଶା କ'ଣ ଭାରତ ସାରା ବି ଜାଣନ୍ତି ସେ ବାବାଙ୍କୁ, ନାଁ କହୁନି। 20 ବର୍ଷ ତଳେ ତାଙ୍କ ପାଖକୁ ଯାଇଥିଲୁ, 20 ବର୍ଷ ତଳେ ସେ ଥିଲେ, ଏବେ ଦେହାନ୍ତ ହେଇଗଲେଣି। ଆମେ ଯାଇଥିଲୁ, ଯିବା ଭିତରେ ସିଏ ଯେ ଯିବେ ଯେତେବେଳେ କାରରେ, ତାଙ୍କୁ 20 ବର୍ଷ, ହଁ 20 ବର୍ଷ ହବ, 2002, 20-22 ବର୍ଷ ହେଇଯିବ। କାରରେ ସେ ଯିବେ ମାନେ ବାଟରେ କେହି ତାଙ୍କୁ ଅଟକେଇବେନି। ଆମେ 8 ଜଣ 9 ଜଣ ଯାଇଥିଲୁ ସାଇକେଲରେ, ଆମ ଘର କତିରୁ 12 କିଲୋମିଟର ହବ। ତାଙ୍କ ଘର ପଚାରିନୁ, ବାବାଙ୍କର ଯେଉଁ ଆଶ୍ରମ ଥିଲା ସେଠି ଯେଉଁ ମାତା ଥିଲେ ତାଙ୍କୁ ପଚାରିଲୁ, ସିଏ ଗୃହସ୍ଥ ଆଶ୍ରମ ଭିତରେ ଥିଲେ। ଆମେ ପଚାରିଲୁ ଯେ ଆଜ୍ଞା ବାବା କେତେବେଳକୁ ଆସିବେ, କୋଉଠୁ ଆସିଲା? ଆମେ କହିଲୁ ଜାରକାରୁ ଆସିଥିଲୁ। ନା ବାବାଙ୍କୁ ଆଗରୁ ଜାଣିଛନ୍ତି? ନା ଆଜ୍ଞା ନା ଶୁଣୁ ଆସିନୁ, ଆଜି ଆସିଛୁ। ଆଉ କହିଲେ ବାବା ଯାଇଛନ୍ତି ତ, କୁଆଡ଼େ ଯାଇଛନ୍ତି? ଆମେ କହିଲୁ ଆଉ ବାବା କେତେବେଳକୁ ଆସିବେ, କୁଆଡ଼େ ଯାଇଛନ୍ତି? କହିଲେ ବାବା କୁଆଡ଼େ ଯାଆନ୍ତି କହିକିରି ଯାଆନ୍ତିନି, କେତେବେଳେ ଆସିବେ ବି କୁହନ୍ତି ନାହିଁ। ଘରେ କହିଲେ। ସେତେବେଳେ ବି ତାଙ୍କର 2-3 ଜଣ ଖଣ୍ଡେ ମାତା ବି ଥିଲେ, ବୁଝିଲେ କି? ସେଠୁ କ'ଣ କରିମୁ ଆମେ? ସେଠୁ କ'ଣ କଲୁ? କହିଲେ ଆଉ ଏତେ ସମୟ ତ କିଛି ଗୋଟେ ଠିକଣା ମିଳନ୍ତା, ଆମେ ଧରନ୍ତୁ ଯାଇ 10ଟାରେ ପହଞ୍ଚିବୁ, ସେ 12ଟାରେ ଆସିବେ, 1ଟାରେ ଆସିବେ, ଆମେ ଅପେକ୍ଷା କରନ୍ତୁ। କ'ଣ କରିମୁ? ସେଠୁ ହତାଶ ହେଇ ଫେରୁଛୁ। ମାନେ କିଛି ବାଟ ତାଙ୍କ ଘର କତିରୁ 50 ମିଟର ଖଣ୍ଡେ ଆସିଛୁ। ମୁଁ କହିଲି କ'ଣ କରିବା, ଆମକୁ ଯେଉଁ ଭଗବାନ ପଠେଇଲେ ବାବାଙ୍କ କତିକି ଆସିବା ପାଇଁ, ମୁଁ ତାଙ୍କୁ କହିଲି, ମୁଁ କହିଲି ଟିକେ ଠିଆ ହୁଅ, ଭଗବାନ ଆମକୁ କମେଇ ଦମେଇ କରିକିରି ପଠେଇଲେ ବାବାଙ୍କ କତିକି ଆସିବା ପାଇଁ, ଆମେ ବାବାଙ୍କୁ ପରୀକ୍ଷା କରିବାକୁ ଆସିଛେ କି କ'ଣ ସେ କଥା ବି ଆମେ ଜାଣିନା, ଆମେ ନାଁ ଶୁଣିକିରି ଆସିଛେ। ଆଜି ସମସ୍ତଙ୍କୁ ଜାଣିବ ଭଗବାନ ଉପାସ ରଖିଲେ, ଏଟା ତ ଭଗବାନଙ୍କର ଠିକ ହେଲାନି। ତା ଭିତରେ ମୂଲିଆ ଲୋକ କିଏ ଥିଲା, ମୂଲ କାମକୁ ଯାଇଥାନ୍ତା, ସେ ମଜୁରୀଟି ଆଣିଥାନ୍ତା। ଆମେ ଏମିତି 10 12 ଜଣ, 8 9 ଜଣ ଯୋଉ ଯାଇଥିଲୁ, ସମସ୍ତେ ସବୁ କର୍ମୀ ଲୋକ। ଏଠି ମୁଁ କହିଲି ଏଇଟା ଭଗବାନଙ୍କ ଖାତାରେ ଆଜିର ମଜୁରୀ ସବୁ ପଡ଼ିଲା। ଏବେ ବି ସେ ଲୋକ କେଇ ଜଣ ଜୀବିତ ଅଛନ୍ତି, ଆପଣ ପଚାରିକିରି ବୁଝିପାରିବେ।
ଆସିବେ ମୋ କତିକି ପର୍ସନାଲିଟି, ମୁଁ କହିଦେବି। ବୋଲେ ଭଗବାନଙ୍କ ଖାତାରେ ଆଜିର ସବୁ ମଜୁରୀ ପଡ଼ିଲା। ଭଗବାନ ତ ଜାଣିବା ଦରକାର ଯେ ଆମକୁ ପଠେଇବା ପୂର୍ବରୁ ତାକୁ ଅଟକେଇକି ରଖିବା କଥା। ଆଉ ଆମେ କମେଇ ଦମେଇ ହେଲେ ଏତେ ବାଟ ସାଇକେଲ ପେଲିକିରି ଆସିଲେ, ଫେର ତା ଭିତରେ ଡବଲ ଯାଇଛୁ, ଯିଏ ଟିକେ ମଜବୁତିଆ ଅଛି ସେ ଫେର ତାକୁ ଜଣକୁ ବସେଇକିରି ନବ, ସମସ୍ତଙ୍କର ସାଇକେଲ ନାହିଁ ନା। ଦେଖିଲା ବେଳକୁ ଆଜ୍ଞା କଣ ହେଇଛି, ବାବାଙ୍କ କାରଟା ଆସୁଛି, ଗୋଟିଏ ରାସ୍ତା ସେ ଗାଁ ଭିତରକୁ, ଆମେ 50 ମିଟର 100 ମିଟର ପଳେଇ ଆସୁ। ମୁଁ ସେତେବେଳେ ପାସ୍ ଯାଇଛି, କାରଟା ଆସୁଛି ମାନେ କେବଳ ସେଇଟା ବାବାଙ୍କ କାର ହେଇଥିବ। ଏଇ ଯୋଉ ବାବାଙ୍କୁ କହିଲି ଗନ୍ଧ ବାଜିକିରି ବାବାଜୀ ହେଇଗଲେ, 80-85 ବର୍ଷ ତାଙ୍କୁ ଏଇନା ହେଲାଣି। ସେ କହିଲେ, ମୁଁ କହିଲି ଏଇ, ମୁଁ ତାଙ୍କ ନାଁ ହଉଛି, ମୁଁ ତାଙ୍କ ନାଁଟା ଖୋଲିନି, ମାନେ ବାବୁ ବାବୁ ଗାଡ଼ିଟା ଅଟକା। କହିଲେ ଗାଡ଼ି ଅଟକନି, ସେ ବାବାଙ୍କ ଗାଡ଼ି, ବାବାଙ୍କ ଗାଡ଼ି ଅଟକ। ମୁଁ କହିଲି ଆରେ ତମେ ଅଟକା, ମୁଁ ଏକ କଲାବେଳେ କଥାବାର୍ତ୍ତା କରୁଥିଲି, ମୁଁ ଏକ କଲାବେଳେ ସେ କଥାବାର୍ତ୍ତା ନ କରିବା ଏମିତି କିଛି ମୋର ନାହିଁ। କଥାବାର୍ତ୍ତା କରିବାନି ଏକ କଲାବେଳେ ମୁଁ ମୋର କଥାବାର୍ତ୍ତା କରେ, ଆମେ ବଜାରିଆ ଲୋକ, ବଜାର ଉପରେ ଚଳିଛୁ ନା, ଆମେ ଏକ କଲାବେଳେ କଥାବାର୍ତ୍ତା ହଉ। କହିଲେ ଅଟକା, ଆରେ ମୁଁ ଏକଟା କରୁଛି ଅଧା ଏକ। ହଁ ବାବା କ'ଣ କରିବ ଏକ, ମାନେ ତମେ ଅଟକା କହିନି, ବାବା କ'ଣ କରିବ, ମୁଁ ପା ଠିଆ ହେଇଛି ତମ କତିରେ, ମୁଁ ତମେ ତ ବୁଲିକିରି ଏକ କରୁଛି ଠିଆ ହେଇ ଏଠିକି, ଏଇଠି ରାସ୍ତାଟା। ବାବା ସେଠୁ କ'ଣ କଲେ, ହାତ ମାରିଲେ, ଗାଡ଼ି ରହିଲା। ଗାଡ଼ି ଯେତେବେଳେ ରହିଲା, କେସ୍ କ'ଣ ହେଲା, କାରଣ ଆମେ 7-8 ଜଣ ଅଛୁ ନା, ଟୋକାଳିଆ ବି ତା ଭିତରେ ଅଛୁ। ମୁଁ ମତେ ବର୍ତ୍ତମାନ 55-56 ବର୍ଷ, ମାନେ ଆପଣ ଚିନ୍ତା କରନ୍ତୁ 2002 ମସିହା କି 1 ମସିହାରେ କେତିକି ହେଇଥିବ। କହିଲେ କ'ଣ? କହିଲେ ନା ସେ ବଟ ବାବୁ ଅଟକେଇଲା। କହିଲେ ଆଜ୍ଞା ନମସ୍କାର। କ'ଣ ହେଲା ଆଜ୍ଞା, ଟିକେ ଆପଣଙ୍କ କତିକି ଆସିଛନ୍ତି। କିଛି କହିଲେନି। ତାଙ୍କ ସେକରେ ଜଣେ ମାତା ଥିଲେ, କାର ପଛ ସିଟ୍ରେ 2 ଜଣ ମାତା ଥାନ୍ତି, ବାଁ କରକୁ ଜଣେ ଥାଏ, ଏ ଭୁଲ କହିନି, ହଁ ବାଁ କରକୁ ଜଣେ ମାତା ଥିଲେ, ଡାହାଣ କରକୁ ଜଣେ ମାତା ଥିଲେ, ମଝିରେ ବାବା ବସିଥିଲେ। ନା ବାବା କରକୁ ବସିଥିଲେ, ବାଁ କରକୁ ପଛ ସିଟ୍ରେ 2 ଜଣ ମାତା ଥିଲେ। ଗୋଲେଇ ତକିଆ, ଜମିଦାରୀ ତକିଆ, ଆଉ ଆପଣଙ୍କର ଯୋଉ ଗୋଲେଇ ତକିଆ ଆମର ଯୋଉ ସିନେମା ଫିନେମାରେ ଦେଖୁଛେ, ସେ ଗୋଲେଇ ତକିଆ ଗୋଟେ ଥାଏ। କହିଲେ କ'ଣ କହୁଛି, ସେ ଠାରିଦେଲେ। ସେ କହିଲେ କ'ଣ କହୁଛ? କହିଲେ ଆଜ୍ଞା ଟିକେ ବାବାଙ୍କୁ ଦେଖା କରିବ। କୋଉଠୁ ଆସିଥିଲ? ଜାରକାରୁ। ନା ସିଏ କହୁଛନ୍ତି ତମକୁ ଦେଖା କରିବାକୁ ଆସିଛନ୍ତି ଜାରକାରୁ। କହିଲେ କାମ କ'ଣ ଥିଲା? ମୁଁ ସେଠୁ ସର୍ଟକିରି କାମଟା କହିଲି, ମୁଁ ଆଜ୍ଞା ଗୋଟେ ସାଇକେଲ ଦୋକାନ କରିଛି, ଟିକେ ଚାଲୁନି। କହିଲେ ସେ ଗୋଟେ ଦୋକାନ କରିଛନ୍ତି ଚାଲୁନାହିଁ। କହିଲେ ଆଉ ଏଇକ୍ଷଣିକା ହବନି, 15 ଦିନ ଛାଡ଼ିକିରି ଆସିବୁ। ଇଏ ତ ଗଲା ଆପଣଙ୍କର ସେ ତ ବାବାଙ୍କ କଥା କହିବାର ଉଦ୍ଦେଶ୍ୟ, ଯୋଉ ଗନ୍ଧ ବାଜିଲେ ବାବାଜୀ ହେଇଯାଉଛନ୍ତି ସିଏ ଆଜ୍ଞା। ଏମିତି କ୍ରମଶଃ ଆମେ ସଂସ୍ପର୍ଶରେ ଆସିବା ଭିତରେ ସତ୍ସଙ୍ଗକୁ ଯାଇଛୁ, ଯୋଉଠି ଗୀତା ଭାଗବତ ପାରାୟଣ ହୁଏ ସେଠିକି ଯାଉଁ। ଆମ ଗ୍ରୁପ ଭିତରେ ଥିବା ଭିତରେ ତାଙ୍କର ଜାଣିବ ଏମିତି ବୈରାଗ୍ୟ ଜନ୍ମିଲା ଯେ ସେ ବାବାଜୀ ହେଇକିରି ଶିଷ୍ୟ ବି କଲେ, ମାନେ ଶିଷ୍ୟ କରି ଯାଇ ଶିଷ୍ୟଙ୍କ ଘରକୁ, ଯୋଉ ଗାଁରେ ଆମର ବନ୍ଧୁବାନ୍ଧବ ଘର ସେଇ ଗାଁରେ ପହଞ୍ଚି ଶିଷ୍ୟ କରି ତାଙ୍କର ବିରି ହବ ବିରି ଆଣିବେ ବାବା, 8 ଦିନ 15 ଦିନ ଥରେ ଆସିବେ, ବିରି ବାଦାମ କୋଳଥ ମୁଗ ଯାହା ସବୁ ହବ ଶିଷ୍ୟ ସବୁ ଦକ୍ଷିଣା ସ୍ୱରୂପରେ ଦେବେ, ଇଏ ତାଙ୍କ ଘରକୁ ନେଇକରି ଯିବେ। ଏମିତି ଘରେ ରହିବା ଭିତରେ କିଛି ଦିନ ରହିଲେ, କାହିଁକିନା ଠକିବ କିଏ କାହାକୁ ଠକିବ? ମୁଁ ଆପଣଙ୍କୁ ଠକିବି, ଆପଣ ମତେ ଠକିବେ, ଅସମ୍ଭବ। କେହି କାହାକୁ ଠକୁନାହାନ୍ତି, ନିଜକୁ ନିଜେ ଠକି ହଉଛନ୍ତି। ସେ କ'ଣ କଲେ, ଘରେ ବୋଧେ କିଛି ପୁଅ ଫୁଅ ବାବଦରେ ଡିସ୍ପ୍ୟୁଟ୍ ହେଲା। ବର୍ତ୍ତମାନ ଯାଇକିରି ଆମର ଏଇ ଘର ପାଖାପାଖି 5-7 କିଲୋମିଟର ରୁଟ୍ରେ ବୁଲିକିରି ଗଲେ 10 କିଲୋମିଟର ହବ, ସିଧାରେ ହେଲେ ଆପଣଙ୍କର 5 କିଲୋମିଟର ହବ। ସେ ସେଠି ବାବା କଥାଟା ଯେତେବେଳେ ପଡ଼େ, ପଚାରନା ବଟ ବାବାକୁ, ମୁଁ ବା ଗାଡ଼ିଟାକୁ ଅଟକେଇ ଦେନି, ମତେ ହସ ମାଡ଼େ। ଗାଡ଼ି ଅଟକେଇବାକୁ କହିଲା ବେଳକୁ ଯିଏ ଥରୁଥିଲେ ସେ ବାବା ସେମିତି ନାମୀ ଦାମୀ ବାବା ନା, ଅର୍ଡିନାରୀ ବାବା ନୁହଁ। ବାବାଙ୍କର 30, 35, 40 ବର୍ଷ ତଳର ଖ୍ୟାତି ଅଛି ବାବାଙ୍କର, ବୁଝିଲେ। ତାଙ୍କ ଗାଡ଼ିଟାକୁ ଅଟକେଇ ଦେବେ ଏମିତି କିଏ ଆପଣଙ୍କର ସସାହସ ଅଛି? ଗାଡ଼ି ବି ସେତେବେଳେ ଦେଖିବାକୁ ଉଚିତ ନା, ସେ ଯେତେବେଳେ କାର ଚଢୁଥିଲେ ସେତେବେଳେ ଗାଡ଼ି ଦେଖିବାକୁ ଉଚିତ, କାଁ ଭାଁ ଗାଡ଼ି, ବୁଝିଲେ ଆଜ୍ଞା। ଯେତେବେଳେ ହେଇଛି, ଏବେ ବି ଯଦି ଫୋନ୍ ତାଙ୍କୁ କରାହଉଛି, ଆଉ କ'ଣ ବାବା ଖବର କ'ଣ? ନା ନା ଆଉ ଖବର କ'ଣ, ଆଉ ତମର ସବୁ ଭଲ ନା, ଏ ନା ସେ ନା, ହଁ। ଆଉ ସେଠି କଥା ପଡ଼ିବ ଯଦି କିଏ ବସିଥିବ କତିରେ, ଏ ପଚାର ନା, ଏ ବଟା ବାବୁ ପଚାର, ଅମକ ବାବା ଯାଉଥିଲେ, ଗାଡ଼ି କେହି ଅଟକାନ୍ତି ନାହିଁ, ସେ ଗାଡ଼ି କୋଉଠି ଅଟକାନ୍ତି ନାହିଁ, ଅଟକେଇ ଦେଲେ ନା। ଆଉ ସେଠୁ ମୋ ସାଙ୍ଗ ଯିଏ ଥିଲା ମତେ କହିଲେ ଗାଡ଼ି କିଏ ଅଟକେଇଥିଲା?
ଆଉ ସେ ତ ଥରୁଥିଲା, ଗାଡ଼ି ଅଟକଉନଥିଲା। ତୁ କହିବାରୁ ସେ ଗାଡ଼ି ଅଟକେଇଲା, କଥାବାର୍ତ୍ତା କଲୁ ତୁ, ସେ ତ ଠିଆ ହେଇକିରି ଥରୁଥିଲା, ଆଉ ସେ କ'ଣ କହୁଛି ଗାଡ଼ି ଅଟକେଇ ଦେଲା। ମୁଁ ସେଠୁ ମୋ ସେ ସାଙ୍ଗକୁ କହିଲି, ମୁଁ ଦେଖ, କହିକିରି ଯଦି ଜଣେ ଗୋଟେ କିଛି ବେନିଫିଟ୍ ହଉଛି ତାକୁ ସୁଯୋଗ ଦିଅ, କାହିଁକିନା ଆମେ ତ କାହାକୁ ଭିକ ଦେଇପାରିବା ନାହିଁ ନା, ଥାଳ ପାଇଁ ମାଗିବା। ସିଏ ତାର କହିକିରି ଯଦି ଆନନ୍ଦ ପାଉଛି, ନିଜକୁ ଗୋଟେ ବଡ଼ ଶ୍ରେଷ୍ଠ ବାବା ବୋଲି ଭାବୁଛି, ତା ଶିଷ୍ୟଙ୍କ ଆଗରେ କହୁଛି ଯେ ଗୋଟେ ଶ୍ରେଷ୍ଠ ବାବା ସିଏ, ହଁ ମାନେ ଇଏ ଧୁମଧଡ଼କ କଲା ଭଳିଆ ବାବାଙ୍କ ସାଙ୍ଗରେ ଗୋଟେ କମ୍ପିଟିସନ ଭଲ ମନ୍ଦ କି ଗୋଟେ ଇଏ କରିଲା ଭଳିଆ, କେବଳ ସେ ଭଗବାନ କାହିଁକି ସେ କଳା ବି ଆମକୁ ଦେଇକିରି, ମୁଁ ତ କହିଛି ଆପଣଙ୍କର ବହୁତ ବାବାଙ୍କ ସଂସ୍ପର୍ଶରେ ଆସିଛି, ତାଙ୍କ ସାଙ୍ଗରେ ମତ ପାର୍ଥକ୍ୟ ବି ହେଇଛି। ଆଚ୍ଛା, ସିଏ ଆମର ଥାଇକିରି କିନ୍ତୁ ଆମେ ସେଠି କ'ଣ ହେଲା ନା, ଆମେ ହଉଛି, ମୁଁ କହିଲି ନାଇଁ ସେ କହୁଛନ୍ତି ଯଦି କୁହନ୍ତୁ ଚଳିଯାଉ, ଆଉ କ'ଣ, ବୟସ୍କ ଲୋକଟା ନା, ଆମଠାରୁ 20-25 ବର୍ଷ ବଡ଼ ହବ। ସେମିତି ମୋ ସେ ସାଙ୍ଗ କହିବେ, ଆରେ ଗନ୍ଧ ବାଜିକିରି ବାଜି ହେଇଯାଉଛି। ବର୍ତ୍ତମାନ ଦେଖନ୍ତୁ, ଆମ 5-7 ଜଣଙ୍କୁ ନେଇଯିବେ ଜଣେ, ସିଏ ନେଇ ଯାଇକିରି ଏଇ ଆପଣଙ୍କର କନଫରେନ୍ସିଂ କଲ୍ କରେଇଦେବେ। କନଫରେନ୍ସିଂ କଲ୍ରେ ଆମର ଧରନ୍ତୁ ଗୀତା, ଭାଗବତ କି ଆପଣଙ୍କର ବେଦ, ବେଦାନ୍ତ, ଉପନିଷଦ ଆମର ସବୁ ଆଲୋଚନା ଚାଲିବ। ଯିଏ ଏଟାକୁ କରେଇଥିବେ ସିଏ ହୁଅନ୍ତୁ, ନହେଲେ କିଏ ଜଣେ ଯଦି ତାଙ୍କୁ ପ୍ରେରଣା ଦେଇଥିବେ ଆଣ ବୋଲି, ସିଏ ଏଇ ଯୋଉ କଥୋପକଥନ ଶୁଣିକିରି ସିଏ ଜଣେ ଜଣେ ବାବା ହେଇଗଲେଣି। ବର୍ତ୍ତମାନ ମୁଁ ଦେଖିଲିଣି, ମୋ ଦେଖାନ୍ତରେ 7-8 ଜଣ ଖଣ୍ଡେ ବାବା ହେଇଗଲେଣି। ମାନେ ତାଙ୍କ ମୁହଁରେ ବି କଥାବାର୍ତ୍ତା ଆପଣ କରିପାରିବେନି। ସେ ମାଳିକା କୁହନ୍ତୁ କି ଜ୍ଞାନ କଥା କୁହନ୍ତୁ, ମୁଁ ଚିନ୍ତା କରେ ଏଇ ଜ୍ଞାନ କୁଆଡ଼ୁ ଆସିଲା, ଆଉ ମନେ ପକେଇ ଦେବାକୁ ପଡ଼ିବ, ଏଇ 2 ବର୍ଷ ତଳେ ଇଏ ତ ଏମିତି ଏମିତି ଥିଲେ, ଆଉ ଏମିତି ଆମେ କଥାବାର୍ତ୍ତା ହଉଥିନୁ। ଓହୋ, ତତ୍ତ୍ୱ କଥା ଯେତେବେଳେ ପଡ଼ିଛି, ଏ ତତ୍ତ୍ୱ କଥା ଶୁଣିକିରି ଆଉ ଯାହା ହଉ ଜ୍ଞାନ ଉଦୟ ହେଇଯାଇଛି, ପ୍ରଭୁ କୃପା କରିଛନ୍ତି, ହେଇଗଲେ। ଆଉ କଣ ଆପଣ ଚିନ୍ତା କରନ୍ତୁ। ମହାପୁରୁଷ ଲେଖିଥିଲେ, ଶୁଣା ଶୁଣି ଭାବେ ଜ୍ଞାନୀ ବୋଲାଇବେ, ସମ୍ପ୍ରଦାୟ ଜ୍ଞାନ ନଥିବ। ଏମିତି କ'ଣ ସତ୍ସଙ୍ଗ ହୁଏ? ଏମିତି କ'ଣ ଆମେ ଜ୍ଞାନ ପାଇବା? ନା ଏମିତି ଯଦି ଆମେ ରହିବା ପ୍ରଭୁ ଆମକୁ କୃପା କରିବେ? ଆମକୁ ଟିକେ କ'ଣ କରିବାକୁ ପଡ଼ିବ ସେଇଟା ଟିକେ ନିଜକୁ ନିଜେ ସ୍ଥିର କରିବା ଦରକାର। ଆମେ ନିଜକୁ ନିଜେ ଯଦି ସ୍ଥିର ନ କରିବା କିଛି ଲାଭ ହେବନି। କେବଳ ଶ୍ରମ କରିବାଟା ସାର ହେବ, କିନ୍ତୁ ଶ୍ରମର ଫଳ ମିଳିବାର ଆଦୌ ଆଶା ନାହିଁ। ସେଥିପାଇଁ ଆମକୁ ଟିକେ ସମସ୍ତେ ଆମେମାନେ ଟିକେ ସମସ୍ତେ ସଚେତନ ହେବା। ଆମେ ତ ପୁରା ହେଇପାରିବା ନାହିଁ ନା, କାରଣ ପ୍ରକୃତିର ବଶବର୍ତ୍ତୀ ଆମେ ଅଛେ ନା। ଆମେ କ'ଣ ପ୍ରକୃତିକି ଛାଡ଼ି ଦେଇକି ରହିପାରିବା କି? ପ୍ରକୃତିକି ଛାଡ଼ିକି ରହିବା ନା ଆମ ଇନ୍ଦ୍ରିୟକୁ ଛାଡ଼ିକି ରହିବା? କିନ୍ତୁ ଟିକେ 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 ଅଭ୍ୟାସ କରିଲେ ନା, ଭାଗବତରେ କୁହାହେଇଛି ଅଳ୍ପ ଅଳ୍ପ ଅଭ୍ୟାସ କରିଲେ ହୁଏତ ଟିକେ ଆମେ ଠାକୁରଙ୍କୁ ତାଙ୍କର ଯୋଉ ତାଙ୍କ ପ୍ରତି ଟିକେ ଆମର ଭକ୍ତିଭାବ ଆସିବ। ସିଏ ଦର୍ଶନ ଦେବା ନ ଦେବା ସେ ତ ଦୂରର କଥା, ଆମେ ଆପଣଙ୍କର ମୋକ୍ଷ ହବା କି ମୁକ୍ତି ହବା ସେ ତ ଦୂରର କଥା। ଆମେ ତ ଟୋଟାଲ ସେ ଟ୍ରାକକୁ ଯାଇନା, ଆମେ ତ ଏଇଠି ପ୍ରଥମ ପାହାଚ ତଳେ ଅଛେ, 22 ପାହାଚ ଚଢ଼ିଲେ ଯାଇକିରି ଆମେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା। ଏଇଭଳି ସ୍ଥିତି ଭିତରେ ଆମେ ଗୋଟେ ସଚେତନ, ଆମ ନିଜକୁ ନିଜେ ପଚାରି ଆଉ ଗୁରୁଙ୍କୁ ପଚାରି, ମାନେ ଗୁରୁ ଯେଉଁମାନେ କରିଛନ୍ତି, ଗୁରୁ ତ କରିଛନ୍ତି ନା ସମସ୍ତେ, ତାଙ୍କୁ ଟିକେ ପଚାରିକିରି ଏଇଭଳି ଆମେ ଟିକେ ଆମକୁ କୋଉଟା ସୁହାଇଲା ଭଳିଆ ହବ ସେଇଭଳି ଆମେ ଟିକେ ଯିବା ଦରକାର। କିନ୍ତୁ ଏଇ ଯୋଉ ପ୍ରତିଯୋଗିତା ଜିନିଷଟା ରଖିବାଟା ଉଚିତ ନୁହଁ। ପ୍ରତିଯୋଗିତା ରହିଲେ ଆମର କ୍ଷତି ହବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।